କୁହ, ଏ ଦୁନିଆରେ ମୁଁ କୋଉ ପରିଚୟ ନେଇ ବଞ୍ଚିବି? ଆଗରୁ ପୁରାଣରେ ସୀତା ଦ୍ରୌପଦୀଙ୍କ କାହାଣୀ ଶୁଣିଥିଲି, ହେଲେ ଆଜି ମୁଁ ନିଜେ ଅନୁଭବ କରୁଛି, ସତରେ ନାରୀ ଜୀବନଟା ହଉଛି ଗୋଟାଏ ଡର ଲଗା କଣ୍ଢେଇଟିଏ ଭଳି। ସେ କେବଳ ଅନ୍ୟ ଇଙ୍ଗିତରେ ନାଚିଥାଏ, କାହିଁକି ନା ମୋ ପେଟରେ ବଢୁଥିବା ସନ୍ତାନ ପାଇଁ ଆଜି ଗୋଟାଏ ପରେ ଗୋଟାଏ ଦୁର୍ଘଟଣା ଘଟି ଚାଲିଛି। ମୁଁ ଅନ୍ୟ ଜଣଙ୍କ ସ୍ତ୍ରୀ ହେଇ ଅଭିନୟ କରୁଛି। ହେ ଠାକୁରେ, ଆଜି ମୋ ବାପା ଭାଇ ସମସ୍ତେ ମୋ ପାଇଁ ସାତ ପର ହେଇଯାଇଛନ୍ତି। କାହିଁକି ଠାକୁରେ, କାହିଁକି?
ଅଞ୍ଜଳି, ତମେ ଏଇଠି ଅଛ, ଅଥଚ ତମକୁ ଘର ଗୋଟାକୁ ସାରା ଖୋଜି ସାରିଲିଣି।
କାହିଁକି?
ତମର କଣ କିଛି ମନେ ନାହିଁ? ଆଜି ପୁରା ଆମ ମ୍ୟାରେଜ ସେରିମନି ଡେ। ଆସ, ଶୀଘ୍ର ଆସ, ଖେଳଟା ଆରମ୍ଭ କରିଦବା।
ଖେଳ? କୋଉ ଖେଳ?
ଏ ଅଞ୍ଜଳି, ତମ ସାଙ୍ଗରେ କିଛି ଦିନ ଖେଳି ପାରିଲି ବୋଲି ତମେ ମୋ କଣ୍ଢେଇ ଖେଳକୁ ଭୁଲିଗଲ? ହଁ, ନ ଭୁଲିବ କାହିଁକି? ଭୁଲି ଯିବା ପରା ନାରୀମାନଙ୍କର ଜନ୍ମଗତ ଲକ୍ଷଣ।
ଅଞ୍ଜନ ବାବୁ।
ବାବୁ ନୁହେଁ, କେବଳ ଅଞ୍ଜନ। ଆସ, ଯୋଉ ଖେଳକୁ ଆମେ ଦିହେଁ ବାସର ରାତିରେ ଆରମ୍ଭ କରିଥିଲେ, ସେଇ ଖେଳ ମୁଁ ତମକୁ ମନେ ପକେଇଦେବି। ଆସ।
ଓହୋ, ମୁଁ ପରା କହିଲି ମୁଁ ଅଞ୍ଜଳି ନୁହେଁ, ମୁଁ ହଉଛି ଅଳସୀ।
ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ତାମାନେ ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ।
ମୁଁ ତମକୁ କେତେ ଥର କହିବି ମୁଁ ଅଞ୍ଜଳି ନୁହେଁ, ମୁଁ ହଉଛି ଅଳସୀ।
ନା, ତମେ ଅଳସୀ ନୁହେଁ, ତମେ ମୋ ସ୍ତ୍ରୀ ଅଞ୍ଜଳି।
ଓହୋ,
ଏ ଆଡଭୋକେଟ ଅଞ୍ଜନ ମହାପାତ୍ରର ଅଞ୍ଜଳି। କାହା ପାଇଁ ଅଞ୍ଜନ ମହାପାତ୍ର ଆଜି ପାଗଳ ହେଇଯାଇଛି? କାହା ପାଇଁ ମୋ ଜୀବନଟା ଏମିତି ଜାଳି ଚାଲିଛି? ଗୋଟେ ଭଲ ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ କଣ ନାହିଁ ଅଞ୍ଜଳି?
ଓହୋ, ମୁଁ ତମକୁ କେତେ ଥର କହିବି ମୁଁ ଅଞ୍ଜଳି ନୁହେଁ, ମୁଁ ହଉଛି ଅଳସୀ। ଗୋଟେ ନାରୀ ପାଇଁ ଶଙ୍ଖା ସିନ୍ଦୁର ମିଛ ନୁହେଁ, ଏ କଥା ତମେ ଭଲ ଭାବରେ ଜାଣିଛ।
ସବୁ ଜାଣି ଶୁଣି ସେଦିନ ସାନବାବୁକୁ ସେବା ପାଇଁ ନିଜକୁ ବିକ୍ରି କରିଦେଇଥିଲ କାହିଁକି?
ଗାଁ ଗହଳିର ଅବିହାଡ଼ି ଝିଅ ମଥାରୁ ଟିକିଲି ଖୋଲି ସିନ୍ଦୁର ପିନ୍ଧି ମିଛ ଅଭିନୟ କରିବା ଏତେ ସହଜ ନୁହେଁ। ପରିସ୍ଥିତିରେ ପଡ଼ି ମୁଁ ସିନା ସେଦିନ ଅଭିନୟ କରିବାକୁ ରାଜି ହେଇଥିଲି, ସେଇଥିପାଇଁ ପରା ମୋ ବାପା ଆତ୍ମହତ୍ୟା କରିଦେଲେ, ମୋ ଭାଇକୁ ସେମାନେ ମାରିଦେଲେ। ଆଉ ମୁଁ ଯାହାକୁ ଭଲ ପାଉଛି ତାଙ୍କରି ରକ୍ତ ପିଣ୍ଡୁଳାକୁ କେମିତି ମାରି ଦେଇଥାନ୍ତି? ତମେ କହିଲ ଶିବ କାକା, ମୁଁ ଯଦି ତମ ଝିଅ ହେଇଥାନ୍ତି ତାହେଲେ ତମେ କଣ ମତେ ମିଛ ଅଭିନୟ କରିବାକୁ କହିପାରିଥାନ୍ତ?
ମାନେ ବୋମା, ମୁଁ
ନା, ତାକୁ କେହି ବାଧ୍ୟ କରିପାରିବେନି। ଏ ଘରର ସବୁ ଦାୟିତ୍ୱ ମୁଁ ତା ଉପରେ ନ୍ୟସ୍ତ କରି ବାକି ଜୀବନ ମୁଁ ଆଶ୍ରମରେ କାଟିବାକୁ ଚାହେଁ।
ମନା କରନି ମା, ବାବୁଙ୍କ କଥାରେ ରାଜି ହେଇ ଶଙ୍ଖା ସିନ୍ଦୁର ପିନ୍ଧିଲେ ତମର କୋଉଥିରେ ଅଭାବ ହବନି। ମନା କରନି।
ନାରୀ ଜୀବନଟା ଭିଡ଼ିଓ ଗେମ୍ ନୁହେଁ ଯେ ଚାରୋଟି ବଟମ ଚିପିଦେଲେ ପୁଣି ଥରେ ଖେଳ ଆରମ୍ଭ ହେଇଯିବ।
ଯଦି ମୋ କଥାରେ ତମର ବିଶ୍ୱାସ ହଉନି, ଏ ଘରର ସବୁ ସମ୍ପତ୍ତି ମୁଁ ତମ ନାଁରେ ୱିଲ୍ କରିଦଉଛି। ନିଅ ମା, ଏଠି ଗୋଟିଏ ସିଗ୍ନେଚର କରିଦିଅ।
ଧନ ସମ୍ପତ୍ତି ଲୋଭରେ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ବଦଳରେ ସ୍ୱାମୀ ମିଳିଯିବ, ହେଲେ ମୋ ଗର୍ଭରେ ବଢୁଥିବା ଶିଶୁକୁ କିଏ ପରିଚୟ ଦବ?
ମୁଁ ଦେବି, ମୁଁ ଦେବି ରେ ମା। ଏ ତୋ ଗର୍ଭରେ ବଢୁଥିବା ସନ୍ତାନର ଜେଜେ ହେଇ ମୁଁ ତାକୁ ଉତ୍ତରାଧିକାରୀ ଭାବେ ଗଢ଼ି ତୋଳିବି। କହ, ଏଥର ଶଙ୍ଖା ସିନ୍ଦୁର ପିନ୍ଧିବାରେ ତୋର କିଛି ଆପତ୍ତି ଅଛି?
ମନ ଊଣା କରନି ମା, ଏଇ ସିନ୍ଦୁର ପିନ୍ଧି ନିଅ।
ହଁ ବାବୁ,
ଏଇ ଶଙ୍ଖାକୁ ମୁଁ ସେଇଦିନୁ ସାଇତି ରଖିଛି, ତମେ ପିନ୍ଧି ଦିଅ ମା, ପ୍ଲିଜ।
ହଁ ବାବୁ, ଆପଣଙ୍କ କଥାରେ ଅଞ୍ଜନ ବାବୁଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ରାଜି।
ପିନ୍ଧି ଦିଅ। ଅଞ୍ଜନର ମା ମରିବା ଆଗରୁ ଯାହାକୁ ଦେଇ ଯାଇଥିଲା, ସେ ତ ୟାର ମୂଲ୍ୟ ନ ବୁଝି ଫେରେଇ ଦେଇ ଚାଲିଗଲା। ଏ ଶଙ୍ଖା ହଉଛି ଏ ବଂଶର ସନ୍ତକ, ତାକୁ ସାଇତି ରଖିବ ମା, ତାକୁ ସାଇତି ରଖିବ।
ଆଉ ଏ ସିନ୍ଦୁର ଅଳପ ଟଙ୍କାରେ ସିନା ବଜାରରୁ କିଣି ଆଣିଛି, ହେଲେ ଇଏ ଥରେ ମଥାରେ ଲାଗିଲେ ବଡ଼ସାଇଁ ତ ଗଲା ଯାଏ ଲିଭିବନି ରେ ମା। ନିଅ ନିଅ, ପିନ୍ଧି ଦିଅ।
ଶଙ୍ଖା ସିନ୍ଦୁର, ସିନ୍ଦୁର ଶଙ୍ଖା କାହା ପାଇଁ ପିନ୍ଧିବି? କିଏ ହେବ ମୋ ସ୍ୱାମୀ? ଅଜୟ ବସ୍ତିଆ ନା ଅଞ୍ଜନ ମହାପାତ୍ର? ଏ ନିଷ୍ପାପ ଶିଶୁ କାହାକୁ ବାପା ବୋଲି ଡାକିବ? ହେ ସମୟ, ତମେ କୁହ। ହେ ସିନ୍ଦୁର, ତମେ କୁହ, କାହିଁକି ମୋ ସହିତ ଖେଳୁଛ କଣ୍ଢେଇ ଖେଳ?
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହେଇଯାଏ ବିଷ। କହିକି ପାରେ ଆଖିର ଲୁହ, କହିକି ପାରେ ମନର, କହିକି ପାରେ ଆଖିର ଲୁହ, କହିକି ପାରେ ମନର। କେମିତି ମଣିଷ, କେମିତି ମଣିଷ, ମଣିଷ ଖେଳୁଛି, ମଣିଷ ଖେଳୁଛି, ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ ଖେଳୁଛି କଣ୍ଢେଇ ଖେଳ।
ପ୍ରଥମେ ମୁଁ ଖେଳିବି। ତମେ ସିନ୍ଦୁର ପିନ୍ଧି ଭାବିଛ ଅଞ୍ଜନ ମହାପାତ୍ରର ସ୍ତ୍ରୀ ହେଇଗଲେ ତମ ପାପ ସମ୍ପର୍କକୁ କେହି ଜାଣିପାରିବେନି।
କାହିଁକି ତମେ ମୋ ପଛରେ ଛାଇ ଭଳି ଲାଗି ରହିଛ? ମୁଁ ତମର କି କ୍ଷତି କରିଛି?
କ୍ଷତି ତୁ କରିବା, କ୍ଷତି କରିଛି ତୋର ଏ ଦେହର ଯୌବନ।
ଅନଳ,
ଆରେ ଯୋଉଥିପାଇଁ ସେଦିନ ଅଜବସ୍ଥା ଏ ଗାଲରେ ଥାପଡ଼ ମାରିଥିଲା, ମାରିଥିଲା ନା?
ଦେଖ ଅନଳ, ତମେ ଯୌବନ ଲୋଭରେ ମୋର ତମେ ଏତେ ବଡ଼ ସର୍ବନାଶ କର ନା।
ଏଇ ତ ଖରାପ କଥା। ଆରେ ଚୁପଚାପ କହୁଛି, ମୋ ପୋଷା ଚଢ଼େଇ ପରେ ମୋ ବୋଲ ମାନିଯା।
ନାଇଁ ଅନଳ,
ଆରେ ଘରେ ଯାହା ଚାହିଁବୁ ତାହା ପାଇବୁ। ଅଞ୍ଜନ ନାଁରେ ସିନ୍ଦୁର ପିନ୍ଧିବୁ, ଆଉ ଯାହା ପାଇବା କଥା ମୋଠୁ ପାଇବୁ।
ନାଇଁ ଅନଳ, ନାଇଁ, ତମେ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରନି, ମୁଁ ତମକୁ ହାତ ଯୋଡୁଛି।
ଅନ୍ୟାୟ ମୁଁ କରୁନି ରୂପସୀ, ଅନ୍ୟାୟ କରୁଛ ତମେ। ଏଇ ଆସ
ନାଇଁ ଅନଳ, ନାଇଁ ଅନଳ, ନାଇଁ।
ଆସ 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 ଆସ।
ଦେଖ, ପାଖକୁ ଆସନି, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ଆରେ ଡାକ, ଆରେ ଡାକ, ଯାହାକୁ ଡାକୁଛ। ଆଜା ଆଜା।
My name is Lakhan, my name is Lakhan, my name is Lakhan, my name is Lakhan, Sachin My name is Lakhan, my name is Lakhan, my name is Lakhan, Sachin.
ଠିଆ ହୁଅ ଭାଉଜ, ତମ କଣ ହେଲା? ଠିଆ ହୁଅ ଭାଉଜ।
ସାର୍ କ'ଣ ଘରେ ନାହାନ୍ତି?
ଅନଳ, କ'ଣ ହେଲା ଏମିତି ପାଟିତୁଣ୍ଡ ଶୁଭୁଥିଲା?
କିଛି ନୁହେଁ ମାମାଶ୍ରୀ, ନୂଆ ଭାଉଜଙ୍କ ସହିତ କଥା ହଉଥିଲି, ହଠାତ୍ ତାଙ୍କର କଣ ହେଲା କିଏ ଜାଣି ପଚାରୁଥିଲି।
ଆଚ୍ଛା ମା, ତମର ତ କିଛି ହେଇନି, ତମେ ଠିକ ଅଛ ତ ମା?
ହଁ।
ମିଷ୍ଟର ବସ୍ତିଆ,
ସାର୍।
ମୁଁ ଆଜି ଦିଲ୍ଲୀ ଯିବାକୁ ବାହାରିଛି, ଅନଳ ବି ମୋ ସହିତ ଯିବ।
ଠିକ ଅଛି ସାର୍।
ଅନଳ, ତୁ ଯା, କାଗଜପତ୍ର ଠିକ କରିବୁ ଯା।
ଠିକ ଅଛି ମାମାଶ୍ରୀ।
ହଁ ଶୁଣ ଅଜୟ, ଇଏ ହେଉଛି ଅଞ୍ଜନର ସ୍ତ୍ରୀ।
ଠିକ ଅଛି ସାର୍।
ଆରେ ମା, ଇଏ ହେଉଛି ଆମ କମ୍ପାନୀର ମ୍ୟାନେଜର। ତମେ ଦିହେଁ କଥା ହଉଥ, ମୁଁ ଯାଉଛି ବଗିଚାରୁ ଫୁଲ ତୋଳି ଆଣିବି।
କମ୍ପାନୀର ମାଲିକାଣୀକୁ ମୋର ନମସ୍କାର।
ଶ୍ରାବଣେ ମେଘ ଆକାଶେ ଗଙ୍ଗା, ଶ୍ରାବଣେ ମେଘ ଆକାଶେ ଗଙ୍ଗା, ରହିଥାଅ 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 ରହିଥାଅ।
ଅଜୟ, ତମେ ଏଠି?
ମରିନି, ଏଯାଏ ବଞ୍ଚିଛି, ବଞ୍ଚିଛି ମୁଁ।
ମତେ ବିଶ୍ୱାସ କର ଅଜୟ, ପରିସ୍ଥିତିରେ ପଡ଼ି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଅଭିନୟ କରୁଛି।
ବିବାହ, ଶଙ୍ଖା ସିନ୍ଦୁର ଏସବୁ ଗୋଟେ ନାରୀ ପାଇଁ ଅଭିନୟ, ଆଉ ଏକଥା ତମେ କହିପାରୁଛ?
କେମିତି କହିବିନି? ତମେ ଚାକିରିକୁ ଗଲା ପରେ ତମ ଆଉ ମୋ ସମ୍ପର୍କକୁ ନେଇ ଘରେ ଝଡ଼ ସୃଷ୍ଟି ହେଲା। ସମସ୍ତେ ଜାଣିଲେ ମୁଁ ତମ ପିଲାର ମା ହବାକୁ ଯାଉଛି। ସେଇଥିପାଇଁ ବାପା ଆତ୍ମହତ୍ୟା କରିଦେଲେ, ଅଶୋକ ଜେଲ ଚାଲିଗଲା। ମୋ ଅସହାୟ ପରିସ୍ଥିତିକୁ ସାମ୍ନା କରି ନପାରି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରୁଛି।
ବାସ୍, ଥାଉ, ମତେ ଆଉ ବେଶୀ କିଛି ବୁଝାଇବା ଦରକାର ନାହିଁ। ତମେ ନିଜକୁ ଯେତେ ସତୀ ସାବିତ୍ରୀ କହିଲେ ବି ମୁଁ କହିବି ତମେ ନାରୀ ନୁହଁ, ତମେ ଗୋଟିଏ ନାଗୁଣୀ, ଗୋଟିଏ କାଳ ନାଗୁଣୀ,
ଅଜୟ, ଅଜୟ,
ଯାହାର ବିଷାକ୍ତ ଚୋଟରେ ଏ ଅଜୟ ବସ୍ତିଆର ଗତିପଥଟା ଆଜି ବଦଳି ଯାଉଛି।
ନାଇଁ ଅଜୟ, ନାଇଁ, ତମେ ସିନା ମତେ ଭୁଲ ବୁଝୁଛ, ହେଲେ
ମୋ ନାଁ ଧରି ଡାକିବା ତୋର ଅଧିକାର ନାହିଁ।
ଅଜୟ,
କାହିଁକି, କୋଉଥିପାଇଁ ତମେ ମୋ ଭଲ ପାଇବାକୁ ଏମିତି ଭାବରେ ବିକ୍ରି କରିଦେଲ?
ନାଇଁ ଅଜୟ, ନାଇଁ।
ହେଇ ଦେଖିଲୁ ମା, ବଗିଚାରେ ଫୁଲ ତୋଳୁ ତୋଳୁ କଣ୍ଟା ଲାଗି ମୋ ହାତରୁ ରକ୍ତ ଗୁଡାକ ଝରି ଯାଉଛି। ଆহ, ଭାରି କଷ୍ଟ ହଉଛି ରେ ମା।
ଏଇ ନିଅନ୍ତୁ, ମୋ କାନିରେ ପୋଛି ଦିଅନ୍ତୁ।
ନା, ଥାଉ, ଶାଢ଼ୀଟା ଖରାପ ହେଇଯିବ ରେ ମା, ଥାଉ।
ବାପା, ଆପଣଙ୍କ ରକ୍ତର ଦାମ ଠାରୁ ଏ ଶାଢ଼ୀର ଦାମ ବେଶୀ ନୁହେଁ।
ଅଜୟ, ଦେଖୁଛ ମୋ ବୋହୂର କଥା ତମେ ଶୁଣିପାରୁଛ?
ସବୁ ଶୁଣିପାରୁଛି ସାର୍, ସବୁ ବୁଝିପାରୁଛି।
ତୁ ଯେତିକି ହଉଛୁ ପୁରୁଣା,
ଫୁଲ ତୋଳିଲେ ଯେ କଣ୍ଟାର ଆଘାତ ସହିବାକୁ ହୁଏ, ଏକଥା ଜାଣି ସୁଦ୍ଧା ମଣିଷ ଫୁଲ ତୋଳିବାକୁ ହାତ ବଢ଼ାଏ କାହିଁକି? ମୁଁ ସେ କଥା ଭାବୁଛି ସାର୍।
ଆରେ ଗୁଣ
ଆପଣଙ୍କ ଭଳି ମୁଁ ବି ଦିନେ ଫୁଲଟାଏ ତୋଳୁ ତୋଳୁ ହାତରେ କଣ୍ଟାଟାଏ ଫୁଟିଗଲା ଯେ
କୁଣିଆ
ସେ କ୍ଷତ ଦାଗ ଏଯାଏ ଲିଭିନି। ଫୁଲ ତୋଳିବାକୁ ଇଚ୍ଛା ହଉଛି, ହେଲେ ଭାରି ଡର ମାଡୁଛି ସାର୍, ଭାରି ଡର ମାଡୁଛି।
ନୂଆ କୁଣିଆ।
ହଁ, ଆପଣ ମତେ ଦେଖା କରିବାକୁ କହିଥିଲେ ସାର୍, କିଛି କହିବେ ସାର୍?
ହଁ, କଥା କ'ଣ କି ଅଜୟ, ଏଣିକି ମେଡିସିନ ଫ୍ୟାକ୍ଟ୍ରିର ଦାୟିତ୍ୱ ମୁଁ ବୁଝିପାରିବିନି, ଏଣିକି ମୋ ବୋହୂ ବୁଝିବେ। ମୁଁ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ସେ କମ୍ପାନୀର ସବୁ ବୁଝିବେ। ଏଣିକି ଯାହା ବି କାମ କରିବାକୁ ପଡ଼ିବ ତାଙ୍କୁ ପଚାରି କରିବ।
ଠିକ ଅଛି ସାର୍, ମୁଁ ଏଥର ଆସୁଛି ସାର୍। ନମସ୍କାର ସାର୍।
ବାପା।
ସବୁ ବୁଝୁଛି ରେ ମା, ସବୁ ମୁଁ ବୁଝୁଛି। ଗଛରୁ ଫୁଲ ଝଡ଼ିଗଲେ ସିନା ଗଛ ସହିଯାଏ, ହେଲେ ଗଛରୁ ଡାଳ ଭାଙ୍ଗିଗଲେ ସହିବ କେମିତି? କେବଳ ମୋ ପୁଅ ଅଞ୍ଜନ ପାଇଁ ତୋତେ ସବୁ ସହିବାକୁ ପଡ଼ିବ ରେ ମା, ତୋତେ ସବୁ ସହିବାକୁ ପଡ଼ିବ।
ବାବୁ, ଆପଣ, ମୁଁ ରୋଷେଇ ସାରି ଡାଇନିଂରେ ଆପଣଙ୍କୁ ଅପେକ୍ଷା କରୁଛି, ଆପଣ ଏଇଠି ଗପୁଛନ୍ତି ଯେ ଗପୁଛନ୍ତି।
ଓ ଆରେ, ସେ ମୋର ତ ମନେ ନଥିଲା। ହଁ ବୋହୂମା, ଏଇ ଫୁଲ ନିଅ। ମୁଁ ଦିଲ୍ଲୀରୁ ଆସିବା ଯାଏ ଏ ଘରର ସବୁ ଦାୟିତ୍ୱ ତମେ ପାଇଲ। ଠାକୁରଙ୍କ ସେବାରେ କେବେ ହେଳା କରିବନି, ବୁଝିଲ ମା? ଚାଲ ଶିବୁ।
ଠାକୁରଙ୍କ ପୂଜା ବିନା ନାରୀ ଜୀବନର କିଛି ମାନେ ନଥାଏ। ଏସବୁ ଜାଣି ସୁଦ୍ଧା ମୁଁ ଆଜି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଛି। ତମେ ମୋତେ ବିଶ୍ୱାସ କର ଅଜୟ, କେବଳ ମୋ ଗର୍ଭରେ ବଢୁଥିବା ସନ୍ତାନ ପାଇଁ ମୁଁ ସିନ୍ଦୁର ପିନ୍ଧିଛି। ହେଲେ ଏ ସିନ୍ଦୁର ସତ ସିନ୍ଦୁର ନୁହେଁ, ମିଛ ସିନ୍ଦୁର। ହେ ସମୟ, କାହିଁକି ତମେ ମୋ ସହିତ ଖେଳୁଛ କଣ୍ଢେଇ ଖେଳ?
ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ ଖେଳୁଛି କଣ୍ଢେଇ ଖେଳ। ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ, ମଣିଷ ଖେଳୁଛି କଣ୍ଢେଇ ଖେଳ।
ଏଇଟା ଦେଖ ନପୁରୁଣ, ତମେ ମୋ ସହିତ ଖେଳିବା ଆରମ୍ଭ କରିସାରିଲଣି?
ଖେଳିବାକୁ ତମେ ମତେ ବାଧ୍ୟ କରୁଛ, because ତମେ ଏ ଯୋଉ ଡ୍ରେସ୍ ପିନ୍ଧିଛ ଏହା ମୋର ପସନ୍ଦର ନୁହେଁ।
ଓ I C, ତାହେଲେ ତମେ ମୋ ସହିତ ପାର୍ଟିକୁ ଯିବନି?
ଅଫକୋର୍ସ, ବିବାହ ପରେ ଗୋଟେ ନାରୀର ମଥାରେ ସିନ୍ଦୁର, ହାତରେ ଶଙ୍ଖା ନାହିଁ ମାନେ ତାକୁ ଯିଏ ଦେଖିବ କ'ଣ କହିବ?
ଆରେ ଯିଏ ଯାହା ଭାବୁଛି ଭାବୁ, ପିନ୍ଧିବାକୁ ଭଲ ଲାଗେ ନା।
ଅଞ୍ଜଳି,
ଆରେ ଏଥିରେ ରାଗିବାର କଣ ଅଛି?
ତମର ଏତେ ସାହସ, ତମେ ମତେ ବିବାହ କରି ମୋ ସାମ୍ନାରେ କଥା କହିପାରୁଛ?
ମୁଁ କହିବା ପାଇଁ ଚାହୁଁନଥିଲି, ତମେ ମତେ କହିବା ପାଇଁ ବାଧ୍ୟ କରୁଛ।
ଅଞ୍ଜଳି!
ଏ ତମ ହାତ ତମ ପାଖରେ ରଖ, ନହେଲେ ହାତକୁ ମୋଡ଼ିକି ଏମିତି ଭାଙ୍ଗିବି ଯେ ଡକ୍ଟର ଦେଖିଲେ ବି ଜାଣିପାରିବେନି।
ଆଜ୍ଞା ନମସ୍କାର। ଗୋଟିଏ ହାତ କାହିଁକି? ଗୋଟିଏ ହାତ କାହିଁକି? ଦିଟା ହାତ ମୋଡ଼ି ଭାଙ୍ଗି ଦଉନୁ।
ବାପା, ତମରି କଥାରେ ପଡ଼ିକି ମୁଁ ଅଜୟକୁ ବାହା ହେଲି। ଆଜି କଣ କରୁଛନ୍ତି ଜାଣିଛ? ତାଙ୍କ ହିସାବରେ ମତେ ଚଲଉଛନ୍ତି।
ବାସ୍, ବାପାଙ୍କ ଆପରେ ଏମିତି ସଫେଦ ଅଭିନୟ କରିବା ଦରକାର ନାହିଁ।
ମହିଳା ସଂଗଠନର ସଭାନେତ୍ରୀ ମହାଶୟା, ମୋ କଥା ମାନି ଚଳିବ, ତା ନହେଲେ ତମ ଏ ସ୍ୱାମୀଙ୍କର ଭୟଙ୍କର ରୂପ ଦେଖିବ। Yes! Control yourself.
ମୁଁ ନିଜକୁ କଣ୍ଟ୍ରୋଲ କରିବାର ପୂର୍ବରୁ ତମେ ନିଜକୁ କଣ୍ଟ୍ରୋଲ କରିନିଅ ମିଷ୍ଟର ଅଜୟ ବସ୍ତିଆ।
ତା ନହେଲେ ଆଜ୍ଞା ନମସ୍କାର ମରିବ।
ତା ନହେଲେ ଅଞ୍ଜନ ମହାପାତ୍ରକୁ ଯେମିତି ପଙ୍ଗୁ ସଜାଇଥିଲି, ତଥାପି ମୁଁ ପଙ୍ଗୁ ସଜାଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ନା ରେ ମା, ନା, ତୁ ତାକୁ ସେମିତି କହନା। ଅନଳ ମହାପାତ୍ରକୁ ନାଗ ସାପ ପରି ଗର୍ଜନ କରିବା ଅଜୟ ଅବସ୍ଥାକୁ ତୁ ତ ଆୟତ୍ତରେ ରହ, ତା ନହେଲେ ସୌଭାଗ୍ୟ ମହାପାତ୍ରର ସମସ୍ତ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ମେଡିସିନ ଫ୍ୟାକ୍ଟ୍ରି ସବୁ ଆମ ହାତ ମୁଠାରୁ ଚାଲିଯିବ।
ପାରି ବାପା, ହେଲେ ତା କଥାରେ ପଡ଼ି ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୁଁ ଏ ଘର କୋଣରେ ବସି ରହିପାରିବିନି। କାହିଁକି ନା ତମେ ଭଲ କି ଜାଣିଛ, କେହି ନ ଜାଣିଲେ ବି ତମେ ଭଲ କି ଜାଣିଛ, ମୁଁ ଘରେ ବସିବା ଝିଅ ନୁହେଁ।
ହେଲେ ଅନଳ ବାବୁ ଥାଉ ଥାଉ ସୌଭାଗ୍ୟ ମହାପାତ୍ର ସେ ଟୋକିଲାରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛି।
ହଁ, No, it is quite impossible. ଏହା କେବେ ସମ୍ଭବ ନୁହେଁ। ହ୍ୟାଲୋ, ହ୍ୟାଲୋ, ହଁ ନା, ହଁ, ତମ ସହିତ ମୋର ସିକ୍ରେଟ କଥା ଅଛି। ଆଚ୍ଛା, ତମ ସହିତ ମୋର କିଛି ସିକ୍ରେଟ କଥା ଅଛି। ଆଚ୍ଛା, ମୁଁ କ'ଣ ଶୁଣିଲି ମାମୁଁ ସବୁ ସମ୍ପତ୍ତି ଅନ୍ୟ କାହା ନାଁରେ କରିଦେଇଛନ୍ତି? ଓ ଓକେ, ଆମେ ଦେଖା ହେଲେ କଥା ହେବା। ଏ ଘଟଣା ପରେ ମୁଁ ଦେଖିବି ସେ ସୌଭାଗ୍ୟ ମହାପାତ୍ରର ଫ୍ୟାମିଲି କେମିତି ତିଳ ତିଳ ହେଇ ଜଳିବ। ମୋର ଏଇଟା ପ୍ରମିସ୍ ବାପା ତମ ପାଖେ,